ବଚପନ ପାରାଡାଇଜ୍ ସ୍କୁଲର ଏକାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର କୁମାର ବର ଦାସ, ବିଧାୟକ ବାବୁ ସିଂ, ଶିକ୍ଷାବିତ୍ ଦିଲୀପ ଶ୍ରୀଚନ୍ଦନ, ଶିକ୍ଷାବିତ୍ ବିଜୟ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଠନର ପରାମର୍ଶ ଦେଇଥିଲେ।
ସୂର୍ଯ୍ୟରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ, ସୂଚନା ଲୋକସମ୍ପର୍କ ବିଭାଗ।
ସାର୍, ଆଜି ଗେଷ୍ଟ ହେଇକି ଆସିଛନ୍ତି, କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଏ ସାଇ ବଚପନର ଆଜି ଏକାଦଶ ବାର୍ଷିକ ଉତ୍ସବରେ ମୋତେ ଖୁବ୍ ମୁଁ ଆନନ୍ଦିତ ଏବଂ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଆଗାମୀ ଦିନରେ ଦେଶ ନିର୍ମାଣରେ କିଭଳି ନିଜକୁ ନିୟୋଜିତ କରିବେ, ସେଥିପାଇଁ ପିଲାଦିନରୁ ପ୍ରୟାସ ଜାରି ରଖିବା ଉଚିତ। ବିଶେଷ କରି ମାଆମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଗୋଟେ ଗୋଟେ ଭଲ ମଣିଷ କରନ୍ତୁ। ବର୍ତ୍ତମାନ ସମାଜରେ ଭଲ ମଣିଷ ଆଉ ବଡ଼ ମଣିଷ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ମୁଁ ଗୋଟିଏ ଭଲ ମଣିଷ ହେବାକୁ ନିଶ୍ଚିତ ଭାବରେ ଚାହିଁବି। ମୋର ବଡ଼ ମଣିଷ ହେବାର ଆବଶ୍ୟକତା ନାହିଁ। ବଡ଼ ମଣିଷ ହେଇ ପ୍ରାଚୁର୍ଯ୍ୟ ଭିତରେ ମୁଁ ଯଦି ମୋର ଇମୋସନକୁ ହରେଇ ଦେଲି, ମୋର ସୋସିଆଲ ବଣ୍ଡିଙ୍ଗକୁ ମୁଁ ହରେଇ ଦେଲି, ତାହେଲେ ସେଥିରେ ଜୀବନ ମୂଲ୍ୟହୀନ ହେଇଯିବ।
ଚନ୍ଦନ, ଏକ୍ସ MLA Khordha ଆଉ ପରିବେଶବିତ୍।
ସାର୍, ଆଜି ଏଠିକି ଆସିଥିଲେ ପ୍ରୋଗ୍ରାମକୁ, କେମିତି ଲାଗିଲା?
ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଛୋଟ ଛୋଟ ଛୁଆମାନେ ଆଗାମୀ ଦିନର ଭବିଷ୍ୟତ। କଥାରେ ଅଛି, ଶିଶୁ ହସିଲେ ଦେଶ ହସିବ। ତେଣୁ ପିଲାମାନଙ୍କୁ ଆମେ ଯଦି ଉଚିତ ମାର୍ଗରେ ନେଇପାରିବା, ସେମାନେ ଆମର ଭବିଷ୍ୟତ, ପିତାମାତାଙ୍କର ଉନ୍ନତି କରିପାରିବେ, ସମାଜର ଉନ୍ନତି କରିପାରିବେ, ଦେଶର ଉନ୍ନତି କରିପାରିବେ। ଏସବୁ ଦୃଷ୍ଟିକୋଣକୁ ବିଚାର କଲେ ଛୋଟ ପିଲାମାନଙ୍କୁ ଶିକ୍ଷାର ପ୍ରଦୀପ ମାଧ୍ୟମରେ ଉପଯୁକ୍ତ ରାସ୍ତା ଦେଖେଇବା ଯେଉଁ ଉଦ୍ଦେଶ୍ୟ, ଏ ପ୍ରୋଗ୍ରାମଟି ତା'ର ପରିପୂରଣ କରୁଛି। ତେଣୁ ଆମେ ଉପଲବ୍ଧି କଲୁ, ଛୋଟ ପିଲାମାନେ ଏଠି ତାଙ୍କର ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ ଜ୍ଞାନର ପ୍ରତିଭାର ପରିଚୟ ଦେଲେ।
ସାର୍, କେଉଁଠି ହେଇନଥିବ ଏଇ କଥା, ଯେମିତି ଏଇ ସ୍କୁଲରେ କରାଯାଇଛି, ସମାଜସେବୀମାନଙ୍କୁ ପ୍ରୋଗ୍ରାମରେ ସମ୍ବର୍ଦ୍ଧିତ କରାଯାଇଛି।
ସେଇଟା ନିତ୍ୟାନ୍ତ ହେବା ଆବଶ୍ୟକ, କାରଣ ସମାଜ ହେଉଛି ଆମକୁ ତିଆରି, ଆମେ ସମାଜ କୋଳରେ ତିଆରି ହୁଏ। ତେଣୁ ସମାଜସେବୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଯଦି ଆମେ ସମ୍ମାନିତ କରିବା, ତାହେଲେ ଅନ୍ୟମାନେ ଅନୁପ୍ରାଣିତ ହେବେ, ମୁଁ ମୋ ପାଇଁ ବଞ୍ଚିବିନି, ମୁଁ ସମାଜ ପାଇଁ ବଞ୍ଚିବି କିଛି କାର୍ଯ୍ୟ କରି।
ଧନ୍ୟବାଦ। ପରିଚୟଟା ଦେବେ?
ମୁଁ ବିଜୟଶ୍ରୀ ସିଂ, ଡିରେକ୍ଟର ଅଫ୍ ସାଇ ବଚପନ ପାରାଡାଇଜ୍ ପ୍ରି ସ୍କୁଲ। ଆମର ଏଇଟା ଗୋଟେ ଟ୍ରଷ୍ଟ ଅଣ୍ଡରରେ ଚାଲିଛି ସ୍କୁଲଟା, ସାଇ ବିଦ୍ୟା ଚାରିଟେବୁଲ୍ ଟ୍ରଷ୍ଟ। ଏଇଟା ଆମର 11ତମ ବାର୍ଷିକ ଉତ୍ସବ। ତ ଏଥିରେ ଆମେ ଜୟଦେବ ଭବନରେ ଆମେ ଏଠି କରୁଛୁ। ଆମର ଗେଷ୍ଟ ଥିଲେ ସୁଲୋଚନା ମ୍ୟାଡ଼ାମ୍, ମେୟର ଥିଲେ ଭୁବନେଶ୍ୱରର। ଆଉ ଆମର ଅଛନ୍ତି ଯିଏ ବାବୁ ସିଂ, ଆମର ଏକାମ୍ରର MLA, ସିଏ ଥିଲେ। ଆଉ ଆମର ଅଛନ୍ତି ଇଏ ସୂର୍ଯ୍ୟରଞ୍ଜନ ମହାନ୍ତି, ସିଏ ଆମର ଜାଣିଥିବେ, ପର୍ସନାଲ ରିଲେସନ୍ସ ତାଙ୍କର, ସିଏ ହେଉଛନ୍ତି ଜଏଣ୍ଟ ଡାଇରେକ୍ଟର। ଆଉ ବିଜୟ ଚୌଧୁରୀ, ସିଏ ହେଉଛନ୍ତି ଜଣେ ଇଏ ନାଟ୍ୟକାର, ସିଏ ପ୍ରିନ୍ସିପାଲ୍ ଥିଲେ ସିଏ ନୟାଗଡ଼ କଲେଜ। ଆମର ଦିଲୀପ ଚନ୍ଦନ ସାର୍, ଏକ୍ସ MLA, ସିଏ ବି ଥିଲେ। ତେଣୁ ବଡ଼ ବଡ଼ ଲୋକ, ମହାନ ହସ୍ତିକି ମୁଁ ଡାକିଥିଲି ଆଉ ସମସ୍ତେ ବହୁତ ବିଦ୍ୱାନ ସେମାନେ। ଆଉ ଏଜୁକେସନ୍ର ପ୍ରାଧାନ୍ୟତା କ'ଣ, ତାଙ୍କୁ ମୁଁ କହିଥିଲି ଟିକେ ଆମ ପିଲାମାନଙ୍କୁ କହିବା ପାଇଁକି। ଆଉ ସେମାନେ ବହୁତ ବଢ଼ିଆକି ବୁଝାବୁଝି କରିଦେଲେ ଯେ ବେଶୀ ଏମ୍ଫାସିସ୍ ଦେଲେ ପ୍ୟାରେଣ୍ଟସ୍ଙ୍କ ଉପରେ, ଯେ ପ୍ୟାରେଣ୍ଟସ୍ ମାନେ କେତେ ଇମ୍ପୋର୍ଟାଣ୍ଟ, ସେମାନେ ତାଙ୍କର ପିଲା ଉପରୁ ଯେଉଁ ଏକ୍ସପେକ୍ଟେସନ୍ଟା ରଖୁଛନ୍ତି, ତାଙ୍କର ସେଇଟା ଅଛି କି ନାହିଁ, ସେ ଜିନିଷଟା ହେଉଛି ସେମାନଙ୍କର ଆଜିର ଫାଷ୍ଟ ଇଏ ଥିଲା, ଲେସନ୍ ଥିଲା ପ୍ୟାରେଣ୍ଟସ୍ମାନଙ୍କ ପାଇଁକି। ଆଉ ଯେଉଁଥିରେ ମୁଁ ବହୁତ ଖୁସି। ଆଉ ମୋର ଏଜୁକେସନ୍ ଏଇଟା ଗୋଟେ ମୋର ଚ୍ୟାଲେଞ୍ଜିଂ ପାର୍ଟ। ମୋର ଏଇଟା ସୌଖିନରେ ମୁଁ କରିନି, ମୁଁ ଏଇଟା ଗୋଟେ ସୋସିଆଲ୍ ଯେମିତି ଗୋଟେ ଆକ୍ଟିଭିଷ୍ଟ ହିସାବରେ ଏଜୁକେସନ୍କୁ ନେଇକି ମୋର ସମାଜକୁ କେମିତି ଠିକ୍ କରିବି, ପିଲାଙ୍କୁ କେମିତି ସୁଦୃଢ଼ କରିବି, ମଣିଷ କରିବି, ସେଇଟା ମୋର ଲକ୍ଷ୍ୟ। ଖାଲି ପାଠପଢ଼ା ଜମା ବି ମୁଁ ଇଏ ଦିଏନି, ତାକୁ ଏମ୍ଫାସିସ୍ କରେନି। ମୋର ପିଲାମାନଙ୍କର ଏଇ ଯେଉଁ ପରଫର୍ମାନ୍ସ ଆଜି କରିଛନ୍ତି, ତାହା କିଛି କିଛି ମେସେଜ୍ ମାନେ ଆମର ସମାଜକୁ ଦେଉଛି। ସେ ମେସେଜ୍ ତା ଦେହରେ ବହୁତ ବଡ଼ ବଡ଼, ଯେମିତି ମୋବାଇଲର ୟୁଜ୍ଟା ଆମେ କରିବାନି, ସେ ଲାଷ୍ଟକୁ ମୋବାଇଲକୁ ଫୋପାଡ଼ି ଦେଉଛନ୍ତି ପିଲାମାନେ, ସେଇଟା ବ୍ୟାନ୍ କରୁଛନ୍ତି। ଆଉ ତାପରେ ଆମର ଗଛ, ବୃକ୍ଷ ହିଁ ଜୀବନ, ବୃକ୍ଷଟାକୁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ବି ଆମେ ପିଲାଙ୍କୁ ଶିଖେଇଛୁ। ଆଉ ୟୋଗା, ଆମର ଯେଉଁ ଅଲମ୍ପିଆଡ଼, ଆଉ କିଛି କଲଚରାଲ୍ ଯେଉଁଟା ପିଲାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଆକୁ ମୁଁ ବହୁତ ଏମ୍ଫାସିସ୍ ଦିଏ। ଏସବୁ ଜିନିଷ ଗୁଡ଼ାକ ନିହାତି ଦରକାର ଗୋଟେ ମାନେ ପିଲାକୁ ଠିକ୍ ଭାବରେ ମଣିଷ କରିବା ପାଇଁ ହେଲେ, ଖାଲି ପାଠ ତାହା ନୁହେଁ।
ସେଇଟା ତ ମ୍ୟାଡ଼ାମ୍ ଦେଖିପାରୁଛୁ, କାହିଁକି ନା ବହୁତ ଭଲ ଭଲ ଗେଷ୍ଟ ଆପଣ ଡାକିଲେ, ଯେମିତି ସମସ୍ତେ MLA MPକୁ ଡାକୁଛନ୍ତି, ତା ସହିତ ଆପଣ ବହୁତ ସମାଜସେବୀମାନଙ୍କୁ ଡାକିଛନ୍ତି।
ହଁ, ଆଉ ଗୋଟେ ହଁ, ଆଉ ଗୋଟେ ଭୁଲିଗଲି, ଆମର ଏକ୍ସ ଯେଉଁ ଆମର ଅଛନ୍ତି VC, vice chancellor, Fakir Mohan ମହାବିଦ୍ୟାଳୟ, ସେଥିରୁ ସିଏ ଆସିଛନ୍ତି। ସିଏ ବହୁତ ବଢ଼ିଆ ଲୋକ ଜଣେ, ଏଜୁକେସନିଷ୍ଟ ଜଣେ। ତାଙ୍କର ଭାଷା, ତାଙ୍କର ଲାଙ୍ଗୁଏଜ୍, ହଁ, ବହୁତ ବଢ଼ିଆ ବଢ଼ିଆ କଥା ସେମାନେ, ହଁ।
ଆପଣ ଯେଉଁ ସମାଜସେବୀମାନଙ୍କୁ ଡାକିଛନ୍ତି, ଛୋଟ ଛୋଟ ଛୁଆଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁଥିଲେ ଏଥିରୁ?
ସମାଜ ସେବା ଯେଉଁମାନେ ସବୁ ଆସିଛନ୍ତି, ତଳେ ବି ବହୁତ ମାନେ ବଡ଼ ବଡ଼ ଡିଗ୍ନିଟାରିଜ୍ ବସିଛନ୍ତି। ସେମାନେ ମୋର ଇଏ ନିମନ୍ତ୍ରଣକୁ ରକ୍ଷା କରିକି ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଦେବି। ଆଉ
ଛୋଟ ଛୁଆ ଆଉ ତାଙ୍କ ଫ୍ୟାମିଲିଙ୍କୁ କ'ଣ ଏଥିରୁ ବାର୍ତ୍ତା ମିଳିବ ବୋଲି ଭାବୁଛନ୍ତି?
ଛୋଟ ଛୁଆ ସେମାନେ ତ ପୁରା ନିର୍ଜୀବ, ସେମାନଙ୍କ ପାଖରେ କିଛି ହିତ ଜ୍ଞାନ ନଥାଏ। ଯାହା ଆମେ ଶିଖେଇବୁ, ମାଟି ପୁତୁଳା ଯାହା ଶିଖେଇବୁ, ସେମାନେ ସେୟା ହିଁ କରିବେ। ତେଣୁ ଏଠି ଆମେ ଫୋକସ୍ ରଖିବା ପ୍ୟାରେଣ୍ଟସ୍ଙ୍କ ଉପରେ। ତ ପ୍ୟାରେଣ୍ଟସ୍ ଆମେ ମୁଁ ତାଙ୍କୁ ଏଇ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କ ଥ୍ରୁରେ ମୋର ତାଙ୍କର ବି ଯେଉଁ ଇଏ ସେଥିରେ ପିଲା ପ୍ୟାରେଣ୍ଟସ୍ ମାନେ ସଚେତନ ହୁଅନ୍ତୁ। ପ୍ୟାରେଣ୍ଟସ୍ ମାନେ ସମାଜକୁ ଗଢ଼ି ତୋଳିବା ପାଇଁ ହେଲେ ସେମାନେ ପ୍ରଥମେ ଆଗ ସେମାନେ ତାଙ୍କର ନିଜର ଯେଉଁ ଚାଲିଚଳନ, ଯେଉଁ ଜୀବନ ପ୍ରକ୍ରିୟା, ତାକୁ ଠିକ୍ କରିବେ। ତାପରେ ତାଙ୍କ ପିଲା ଅଟୋମେଟିକ୍ ସେମାନେ ସେ ଧାରାରେ ପଡ଼ିଯିବେ।
ଦୁର୍ଗା ରାଓ।
କୋଉଠୁ ଆସିଛନ୍ତି?
ଜଗନ୍ନାଥ ନଗର, ରସୁଲଗଡ଼।
ବୟସ କେତେ?
ବୟସ ହେଉଛି 84।
ଆଜି ଏଠି ଆପଣଙ୍କୁ ଗୋଟେ ଆୱାର୍ଡ଼ ଦିଆଗଲା।
ହଁ, ସେଥିପାଇଁ ସେଥିପାଇଁ ମୁଁ ଆଉ କିଛି କହିବାର ଚାହୁଁଥିଲି, କିନ୍ତୁ କହିପାରିଲି ନାହିଁ।
ଖୁସି ଲାଗୁଛି? କୁହନ୍ତୁ, ଏଇଠି କୁହନ୍ତୁ କ'ଣ
ଏ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ତିନି କାଟେଗୋରୀ, ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼।
ସେଠିକି
ଫାଷ୍ଟ ବାଲା ହେଉଛନ୍ତି କ'ଣ, ଯେତେବେଳେ ସେମାନେ ରିଟାୟାର କଲେ, ଘରେ ବସିଛନ୍ତି, ତାଙ୍କର ଆଉ କିଛି କାମ ଦାମ ନାହିଁ। ତାଙ୍କ ବାପା ମା' ସେତେ ଦେଖି
କୁହନ୍ତୁ, କୁହନ୍ତୁ।
ତାଙ୍କର ପିଲାପିଲି ଯିଏ ଅଛନ୍ତି, ତାଙ୍କୁ ଭଲ ରୂପେ ଦେଖିପାରୁନାହାନ୍ତି। କେବଳ ପେନସନ୍ ପାଇଲା ବେଳକୁ ସେମାନେ ଆସୁଛନ୍ତି ଏବଂ ତାଙ୍କୁ ଖାଇବା ପିଇବା ସେତେ ଭଲ ବୁଝୁନାହାନ୍ତି। ନମ୍ବର ୱାନ୍ ଫାଷ୍ଟ। ସେକେଣ୍ଡଟା ହେଉଛି, ଯେଉଁ ପିଲାମାନଙ୍କୁ ପାଠଶାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ପାଠଶାଠ ପଢ଼ାଉଛନ୍ତି, ତାଙ୍କୁ ପାଠ ପଢ଼ି ସାରିଲା ପରେ ତାଙ୍କର ବିବାହଘର କରିଦେଉଛନ୍ତି। ସେମାନେ ଯାଇକରି ଆମେରିକାରେ ରହୁଛନ୍ତି। ଇଏ ବୁଢ଼ା ବୁଢ଼ୀ ଦୁଇ ଜଣ ଏଠି ରହୁଛନ୍ତି। ଏ ଖାଇବା ପିଇବା ଭାରି ଅସୁବିଧା ହେଉଛି। ଗୋଟେ ଚାକରାଣୀକୁ ରଖିଛନ୍ତି, ସେ ଯାହା ଦେଉଛି ରାନ୍ଧିକିରି ଏମାନେ ଖାଉଛନ୍ତି, ବୁଝିଲେ ନା? ସେଥିପାଇଁ ଏମାନେ ଭାରି ହୀନସ୍ତାରେ ଚଳୁଛନ୍ତି। ପଇସା ପତ୍ର ଅଛି ଢେର, କିନ୍ତୁ କିଏ ପଚାରୁନାହାନ୍ତି। ଏଇଟା ହେଉଛି ସେକେଣ୍ଡ। ଥାର୍ଡ଼ ଅବସ୍ଥାଟା କ'ଣ ହେଉଛି ନା, ଯେତେବେଳେ ପୁରା ଓଲ୍ଡ ହେଇଯାଉଛନ୍ତି, ତାଙ୍କ ବାପା ତାଙ୍କ ପିଲାମାନେ ତ ନାହାନ୍ତି, ଗାଁରେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ କିଏ ନାହିଁ। ଯେତେ ଡାକିଲେ ମଧ୍ୟ ସେ ଆସୁନାହାନ୍ତି। ଏତେ କଷ୍ଟ କରି ତାଙ୍କ ପିଲାମାନଙ୍କୁ ପୋଷି, ଡାକ୍ତର ଇଞ୍ଜିନିୟର କରି ଆମେରିକା ପଠାଇ ତାଙ୍କର ଅବସ୍ଥା ଦେଖିଲା ବେଳେ ଏଇଆ। ତେଣୁକରି ମୁଁ ଚାହୁଁଛି ତାଙ୍କର ସୁବିଧା କରାଯାଉ।
କେମିତି କରିବେ?
ଏଇ ଯେଉଁ ମୁଁ ଯେଉଁଟା କହିଲି, ତାଙ୍କର ସେ ଯେଉଁ ପିଲାମାନେ ଯେଉଁ ଦେଖୁନାହାନ୍ତି, ତାଙ୍କୁ ୱାର୍ଣ୍ଣିଂ ଦିଆଯାଉ, ତୁମ ବାପା ମାଆଙ୍କୁ ଆସିକି ସେବା କର। ପାଇଛି।
ଦେବେ ଆପଣ ଲୋକମାନଙ୍କୁ, ଯେଉଁ ଆଜିକାଲି ଛୁଆମାନଙ୍କୁ?
ଆଜିକାଲି ଛୁଆମାନଙ୍କୁ ମୁଁ କହୁଛି, ଯେତେବେଳେ ତୁମକୁ ପାଠ ପଢ଼େଇକିରି ମଣିଷ କରୁଛନ୍ତି, ବାହାସାହା କରୁଛନ୍ତି, ତୁମେ ଯେବେ ବାପା ମା ବଡ଼ ହେଇକିରି ଯେବେ ବାପା ମାଆଙ୍କୁ ଯେ ସେବା କରିବ, ତାହେଲେ ତୁମ ଉନ୍ନତି ହେବ।
ବଡ଼ ହେଇ
ନଚେତ ଯେତେ ଲକ୍ଷ ଟଙ୍କା ପାଇଲେ ବି ତୁମ ଅସନ୍ତୋଷ ରହିବ।
କ'ଣ କହିବେ ସାର୍, ଆଜି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆୱାର୍ଡ଼ ଦିଆଗଲା, ସେ ନେଇ କ'ଣ କହିବେ?
ଆଜି ଆମର ଜଗନ୍ନାଥ ନଗର ଏରିଆ ଯେ ଏନ୍ ଦୁର୍ଗାରାଓ ଅଛନ୍ତି, ସେ ବୟସ ତାଙ୍କର 84 ବର୍ଷ। ସେ ସରକାରୀ ଚାକିରି କରିଥିଲେ। ସେଥିରୁ ସେ ଅବସର ନେଲା ପରେ ତାଙ୍କର ସରକାରଙ୍କ ତରଫରୁ ଯେଉଁ ପେନସନ୍ ପାଉଛନ୍ତି, ସେ ସବୁବେଳେ ଗରିବ ପିଲାମାନଙ୍କୁ, ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରୁଛନ୍ତି। କିଛି ଗରିବ ଲୋକଙ୍କୁ ଲୁଗାପଟା ବାଣ୍ଟୁଛନ୍ତି। ଯେତେବେଳେ ଆମର ବାତ୍ୟା, ବନ୍ୟା, ମରୁଡ଼ି ହେଉଛି, ସେ ସମୟରେ ଯିଏ ଅସୁବିଧାରେ ପଡ଼େ, ତାଙ୍କୁ ମଧ୍ୟ ନିଜ ପଇସାରୁ କିଛି ସେ ରଖୁନାହାନ୍ତି। ଯେ ପେନସନ୍ ପାଉଛନ୍ତି, ତାକୁ ସବୁ ବିଭିନ୍ନ ବାଟରେ ଖର୍ଚ୍ଚ କରୁଛନ୍ତି। ତାଙ୍କୁ ଗୋଟେ ଉତ୍ସାହ ଲାଗୁଛି ସମାଜରେ। ଏ 85 ବର୍ଷ, 84 ବର୍ଷ ବୟସର ଜଣେ ବୃଦ୍ଧା ଯଦି ଏ ମାନସିକତା ରହୁଛି, ଆଜିକାଲି ଯୁବକମାନଙ୍କର ଏ ମାନସିକତା ରହୁନି। ଆଉ ଆମେ ଅଲଗା ବାଟରେ ପଇସା ଖର୍ଚ୍ଚ କରିଦେଉଛେ, କିନ୍ତୁ ଜଣେ ଗରିବ ପିଲାଙ୍କର କେମିତି ପାଠ ପଢ଼ିବ, କେମିତି ଜଣେ ଗରିବ ଲୋକଙ୍କର ପରିବାର ଚଳିବ, ସେ କଥା ଯିଏ ଚିନ୍ତା କରୁଛି, ସେ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ଜୟଦେବ ଭବନରେ। ମୁଁ ବହୁତ ଆନନ୍ଦିତ। ଏବଂ ଜଣେ ଏଭଳି ଗୁରୁଜନମାନଙ୍କର କଥା ଶୁଣିବା ଏବଂ ତାଙ୍କ ମାର୍ଗରେ ସମସ୍ତେ ଯଦି ଯାଆନ୍ତି, ତାହେଲେ ସମାଜ ଗୋଟେ ବଢ଼ିଆ ସମାଜ ଗଠନ ହୋଇପାରିବ ବୋଲି ମୁଁ ଆଶା କରିବି।
ସାର୍, ଆମେ ଜାଣିଛୁ ଆପଣଙ୍କର ବି ଗୋଟେ ଆଶ୍ରମ ଅଛି, ଆପଣ ବି ସେବା କରୁଛନ୍ତି, ସେ ନେଇ କ'ଣ କହିବେ?
ଆମର ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ପାଣ୍ଡରା ଛକରେ ଅଛି। କିନ୍ତୁ ଏ ହେଉଛି ଯେଉଁମାନେ ସମାଜରେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ଆମେ ସେମାନଙ୍କର ସେବା କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ସେବା କରୁଛୁ ବୋଲି ଅନ୍ୟକୁ କହିବୁ। କିନ୍ତୁ ଆମଠୁ ଲୋକମାନେ ଦେଖିବେ, ହଁ, ଏ ପିଲାଟି ଏମିତି କରୁଛି, ଆମେ ବି କରିବୁ। ଏମିତି ହେଲେ ସମାଜରେ ଆଉ କଳୁଷିତ ହେବନି। ସମସ୍ତେ ସମସ୍ତଙ୍କୁ ସେବା କରିବା ପାଇଁ ଆଗେଇ ଆସିବେ।
ଲୋକମାନେ ବି ଅଛନ୍ତି ଆପଣଙ୍କ ପାଖରେ, ନିହାତି ତାଙ୍କର ଦୁଃଖ କାହାଣୀ କିଛି ନା କିଛି ଥିବ।
କୁହନ୍ତୁ।
ସେ ତାହା ଶୁଣିକି ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସେଇଭଳି ଛୁଆମାନଙ୍କୁ, ତାଙ୍କ ବାପା
ମୁଁ କହିବି ଯେ ସମାଜରେ ଯେଉଁମାନେ ବାପା ମାଆଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି, ବାହାରେ ରହୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରହୁନି, ସେମାନେ ସେମିତି ନ କରିକିରି ବାପା ମାଆ କଥା ଆଗ ଚିନ୍ତା କରନ୍ତୁ। ସମସ୍ତଙ୍କୁ ଯେମିତି ପିଲାମାନଙ୍କୁ ସିଏ ଯେମିତି ବଢ଼େଇଥିଲେ, ସେମାନେ ଆଜି ତାଙ୍କର ପିଲାମାନେ। ତେଣୁ ସେମାନଙ୍କ ସହିତ ସେ ଯେଉଁ ଦୂରେଇ ଯାଉଛନ୍ତି ତାଙ୍କର ବୟସ ସମୟରେ, ଅବସର ସମୟରେ, ଏଇଟା ଠିକ୍ ନୁହେଁ। ସମାଜକୁ ଏଇଟା ଠିକ୍ ବାର୍ତ୍ତା ଯାଉନି। ୟାକୁ ସମସ୍ତେ ନିବୃତ୍ତ ରୁହନ୍ତୁ, ବାପା ମାଆଙ୍କ ସହିତ ସମ୍ପର୍କ ରଖନ୍ତୁ।
ଅନୁଷ୍ଠାନର ଅଧ୍ୟକ୍ଷା ବିଜୟଶ୍ରୀ ସିଂ ବାର୍ଷିକ ରିପୋର୍ଟ ପ୍ରଦାନ କରିଥିବା ବେଳେ ଉଦ୍ୟୋକ୍ତା ପ୍ରଦୀପ୍ତ ରାଉତ ବିଦ୍ୟାଳୟର ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।